ଆଉ ସିଟ୍ଟା ଏୟାର ସସ୍ପେନ୍ସନ୍ ବାଲା ଦେଖିପାରୁଥିବେ। ଉଠିଲେ ପୁରା ଗୋଟେ ପୁରା ଦେଖୁନ୍, ଗୋଟେ ହାତେ ବି ଆମେ ତାମାନେ ବହୁତ ବଢ଼ିଆ ସସ୍ପେନ୍ସନ୍ଟା ଏତାର କାମ କରୁଛେ। ପୁରା କାର୍ ବରାବର, କାର୍ରୁ ବି ବେଶୀ ମଜା ଲାଗୁଛେ ଟ୍ରାକ୍ଟରଟା। ଆଉ ତାର ପେଡାଲ୍ସ ମାନେ ଦେଖିପାରୁଥିବେ, ପେଡାଲ ତଲେ ସସ୍ପେଣ୍ଡେଡ଼ ପେଡାଲ୍ସ ମାନେ ସବୁ କିଛି, କ୍ଲଚ୍ ବି ଆଉ ବ୍ରେକ୍ସ ବି। ସିଟ୍ ବେଲ୍ଟ ଦେଇଛେ, ସିଟ୍ ବେଲ୍ଟ ବି ଆମେ ଲଗେଇକରି ଚଲେଇ ପାର୍ମା ଏଇ ଜାଗାରେ ଏନ୍ତା। ତାପରେ ଆଉ ଗୋଟେ ଫିଚର୍ ଦେଖିପାରୁଥିବେ, ଯେନ୍ଟାକି କାର୍ ମାନକେ ଦେଇଥିସି, ଇ ଯେନ୍ ବ୍ୟାକ୍ରେଷ୍ଟଟା ଅଛି, ଇଟାକେ ବି ଆମେ ଆରାମସେ ଆରାମସେ ଆଗ ପଛ ଇଟାକେ ବି କରିପାର୍ମା। ଦେଖିପାରୁଥିବେ, ମାନେ ପୁରା ଲକ୍ଜରିୟସ୍, ଲକ୍ଜରିୟସ୍ରୁ ବି ପୁରା ଉପର। ଏନ୍ତା ଟାଇପ୍ର ଗାଡ଼ି ମୁଇଁ ପହଲା କରି ବଲାଙ୍ଗୀରରେ ଦେଖୁଛେ। ବାହାରକେ ଯାଉଥିଲୁ ଯେତେବେଲେ ବାହାରେ ଦେଖୁଥିଲୁ, ତ ଏବେ ଆମର ବଲାଙ୍ଗୀରରେ ବି ଇ ଟାଇପ୍ର ଗାଡ଼ି ମାନେ ଆସି ସାରିଲାନ। ନମସ୍କାର, ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖି ଆସି ସାରିଲାନ ଗୋଟେ ଏସି, ଯେନ୍ଟାକି ଜନ୍ ଡିଅର୍ର, ଜନ୍ ଡିଅର୍ 5405। ଏବେ କୃଷି ମହୋତ୍ସବ ଚାଲିଛେ ଆମର ବଲାଙ୍ଗୀରରେ, ତ ସବୁ ଚାଷୀମାନକେ ଦେଖାବାର୍ ଲାଗି ଗୋଟେ ତାମାନେ ଶୋ ପିସ୍ଟେ ରଖାହେଇଛେ। ଏଥିର୍ ଉପରେ ତାମାନେ ଅଧିକା ଜାନବାର୍ ଲାଗି ଚାହୁଁଛନ୍ ତ ଡିଲରସିପ୍କେ ଆସିପାରବେ, ଯେନ୍ଟାକି ବଲାଙ୍ଗୀରର ଡିଲରସିପ୍। ଆଉ ଅଧିକା ଜାନବାର୍ ଲାଗି କଣ୍ଟାକ୍ଟ ନମ୍ବର ଦିଆହେଇଛେ, ସେ ନମ୍ବରରେ କଲ୍ କରିକିରି ଅଧିକା ଜିନିଷ ବି ଜାନିପାରବେ। ତ ଆସୁନ୍, ଆଜି ଇ ଟ୍ରାକ୍ଟର ବାବଦେ ଆମେ ଡିଟେଲରେ ଜାନମା। ଯେହେତୁ ଏସି କେବିନ୍ ଦେଇଛେ, ଯେନ୍ଟାକି ପୁରା ଜେସିବି ବରାବର ଟ୍ରାକ୍ଟର ଲାଗୁଛେ। ଡିଟେଲରେ ଜାନମା କାଣା କାଣା ସବୁ ଫିଚର୍ସ ରହିଛେ, ଏସି କେବିନ୍ରେ କାଣା ଫିଚର୍ସ ରହିଛେ। ପୁରା କହୁଛନ୍ କି କମ୍ପାନୀ ବାଲେ ପୁରା କାର୍ ବରାବର ଫିଚର୍ସ ମାନେ ଦେଇଛେ। ଗିୟର ବକ୍ସଟା ସିଙ୍କ୍ରୋମେସ୍ ଗିୟର ବକ୍ସ, ଆଉ ଇଞ୍ଜିନ୍ ବି CRDI engine ଦେଇଛେ, ଯେନ୍ଟାକି କମ୍ ତେଲ ପୋଡ଼ିକରି ବହୁତ ଅଧିକା ପାୱାର ଦଉଛେ। ତ ସେଥିର୍ ବାବଦେ ସବୁ କିଛି ଡିଟେଲ୍ ଜାନମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ଗାଡ଼ିର ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି, ପୁରା ଜେସିବି ବରାବର ଲୁକ୍ସ ଦେଇଛେ। ଏସି କେବିନ୍ ଆଉ ଟାୟାର ମାନେ ବି ଦେଖିପାରୁଥିବେ, ଟାୟାର ମାନେ ବି ବଡ଼ ବଡ଼ ସାଇଜ୍ର ଟାୟାର ଦେଇଛେ। ତ ସବୁ ଜାନମା ଡିଟେଲରେ। ତ ପହଲା ଏତାର ଲୁକ୍ସ ଦେଖିପାରୁଥିବେ ଜନ୍ ଡିଅର, ଯେନ୍ଟାକି ଏଭରଗ୍ରୀନ୍ କଲର୍, ଗ୍ରୀନ୍ ସାଙ୍ଗେ ସାଙ୍ଗେ ୟେଲୋ କଲର୍ର କମ୍ବିନେସନ୍, ଏଇଟା ସବୁ ଗାଡ଼ିରେ ରହେସି। ଆଉ ଏଇଟା ହେଉଛି 5405, ଯେନ୍ଟାକି 63 HP କ୍ୟାଟେଗୋରୀରେ ଆସି। ତ ଏଥିର ବାଦେ ଡିଟେଲରେ ଜାନମା। ପହଲା ଇଞ୍ଜିନ୍ ବାବଦେ ଦେଖୁଁ ତ ଲୁକ୍ସ ପହଲା ଦେଖିପାରୁଥିବେ, ଏରୋଡାଇନାମିକ୍ ଲୁକ୍ସ। ଲାଇଟ୍ ମାନେ ବି ଦେଖିପାରୁଥିବେ, LED lights ଦେଇଛେ ଏଥିରେ। ପହଲା ବନେଟ୍କେ ଖୋଲିକରି ଦେଖୁଁ କି ଇଞ୍ଜିନ୍ରେ କାଣା କାଣା ଫିଚର୍ସ ମାନେ ରହିଛେ। ତ ଇନୁ ବନେଟ୍ଟା ଖୋଲିଯିବା କିଛି ଇ ହିସାବେ। ଆଉ ବନେଟ୍ ଭିତରେ ଦେଖିପାରୁଥିବେ, ପହଲା ତ ଆଗାଡ଼େ ଡ୍ରାଏ ଟାଇପ୍ର ଏୟାର ଫିଲ୍ଟରଟେ ଦେଇଛେ, ଯେନ୍ଟାକି ଡ୍ୟୁଲ୍ ଏଲିମେଣ୍ଟ ବାଲା, ବହୁତ ବଡ଼ ସାଇଜ୍ର ନର୍ମାଲ୍ ଟ୍ରାକ୍ଟରରୁ। ତାପରେ ଇ ଜାଗାରେ ଦେଖିପାରୁଥିବେ ଗୋଟେ କିଟ୍ଟେ ଦେଇଛେ, ଯେନ୍ଟାକି ଏଇଟା ହେଉଛି ଜେଡି ଲିଙ୍କ, ମାନେ GPS ଟାଇପ୍ର ଏଇଟା କାମ କରସି। ଜେଡି ଲିଙ୍କ ସିଷ୍ଟମ୍ ଇ ଜାଗାରେ ଦେଇଛେ। ତାପରେ ତାର ପଛଆଡ଼େ ଆଉ ଗୋଟେ ଦେଖିପାରୁଥିବେ, ଇ ଜାଗାରେ ଦେଇଛେ, ଏଇଟା ହେଉଛି ଡିଜେଲ କୁଲର। ମାନେ ଆମର ଟ୍ରାକ୍ଟରର ଯେନ୍ ଡିଜେଲ ରହୁଛେ, ଡିଜେଲ ଟ୍ୟାଙ୍କଟା ଇ ଜାଗାରେ ଦେଖିପାରୁଥିବେ। ଡିଜେଲ ଟ୍ୟାଙ୍କ ଯେନ୍ଟାକି 82 ଲିଟର କାପାସିଟିର ଡିଜେଲ ଟ୍ୟାଙ୍କ ଦେଇଛେ। ତ ଇ ଡିଜେଲକେ ବି କୁଲ୍ କରବାର୍ ଲାଗି ଟ୍ରାକ୍ଟର ଗୋଟେ ଫିଚର୍ସଟେ ଦେଇଛେ, ଯେନ୍ଟାକି ଡିଜେଲ କୁଲର। ଆଉ ଏଇଟା ହେଉଛି ସେଟା। ତାପରେ ତାର ପଛଆଡ଼େ ଆଉ ଗୋଟେ ଦେଇଛେ, ଦେଖିପାରୁଥିବେ, ଏଇ ଜାଗାରେ ଦୁଇଟା ପାଇପ୍ ଯାଇଛେ। ଆଉ ଇ ଜିନିଷଟା, ଏଇଟା ହେଉଛି ଏସିର ରେଡ଼ିଏଟରଟା ଇ ଜାଗାରେ ଦେଇଛେ। ଏଇଟା ବି ବହୁତ ବଡ଼ ସାଇଜ୍ର ଇ ଜାଗାରେ ଦେଇଛେ। ତାର ପଛଆଡ଼େ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଆଉ ଗୋଟେ ବି ହେନ୍ତା ଟାଇପ୍ର ଅଛେ ଏଇଟା। ଆଉ ଏଇଟା ହେଉଛି ଇଣ୍ଟରକୁଲର। ଆଉ ଇଣ୍ଟରକୁଲରଟା କାମ କରସି ଆମର ଟର୍ବୋ ଚାର୍ଜରେ, ମାନେ ଟର୍ବୋ ଚାର୍ଜ ଯେନ୍ ହାୱାକେ ବାହାର ଆଡ଼ୁ ଘିଚସି, ସେ ହାୱାଟା ଗରମ ଥିସି, ଟେମ୍ପରେଚରଟା ତାର ଗରମ ଥିସି। ତ ସେହି ଗରମ ଟେମ୍ପରେଚରକେ କୁଲ୍ କରବାର୍ ଲାଗି ଏ ଜାଗାରେ ଇଣ୍ଟରକୁଲର ଗାଡ଼ି ମାନକେ ଦେଇଥିସି। ଯେନ୍ ଗାଡ଼ିରେ ବି ଟର୍ବୋ ଚାର୍ଜ ଥିସି, ସେଥିରେ ଇଣ୍ଟରକୁଲର ସବୁ ଗାଡ଼ିରେ ହିଁ ଦେଇଥିସି। ତ ସେଟା ଇ ଜାଗାରେ ଦେଇଛେ। ଆଉ ଇଣ୍ଟରକୁଲରର ରେଡ଼ିଏଟର ଆଗାଡ଼େ ବି ଦେଖିପାରୁଥିବେ, ଗୋଟେ ଏକ୍ସଟ୍ରା ଜାଲିଟେ ଦେଇଛେ ଏଥିରେ, ଯେନ୍ଟାକି ଅଲଗା ଗାଡ଼ିରେ ନାଇଁ ଦେଇଥାଏ। ଏର ଏକ୍ସଟ୍ରା ଜାଲି ଦେଇଛେ, ଯେନ୍ଥିର୍ ଲାଗି କଚରା ମାନେ ନି ଯାଇପାରେ, ସେଥିର୍ଲାଗି ଏକ୍ସଟ୍ରା ଜାଲି ଦେଇଛେ, ଯେନ୍ଟାକି ମେଣ୍ଟେନାନ୍ସ କରବାର୍ ଲାଗି ବହୁତ ଇଜି ରହିପାରବା। ତାପରେ ତାର ପଛଆଡ଼େ ଆଉ ଗୋଟେ ଦେଖିପାରୁଥିବେ, ଯେନ୍ଟାକି ଇଞ୍ଜିନ୍ର ରେଡ଼ିଏଟର ଦେଇଛେ ଏଇଟା। ଆଉ ଏଥିରେ ଆଗାଡ଼େ ବି, ଆଉ ଏଟାର ସାଇଜ୍ ଦେଖିପାରୁଥିବେ କେନ୍ତା ଅଛି, ସାଇଜ୍ ବହୁତ ବଡ଼ ଅଛି। ଆଉ ଏଥିରେ ଆଗାଡ଼େ ବି ଆଉ ଗୋଟେ ଏକ୍ସଟ୍ରା ଜାଲିଟା ଦେଇଛେ ଏଇଟା, ଯେନ୍ଟାକି ତ ଏଇଟା ବି ଆମର ମେଣ୍ଟେନାନ୍ସ କରବାର୍ ଲାଗି ବହୁତ ବଢ଼ିଆ ରହେବା, କଚରା ଭିତରକେ ଆରାମସେ ନାଇଁ ପଶେ। ତ କେତେଟେ ରେଡ଼ିଏଟର ପହଲା ଦେଇଛେ ଦେଖିପାରୁଥିବେ। ଏଇଟା ପହଲା ଏକ, ତାପରେ ଏଇଟା ଦୁଇ, ତାପରେ ତିନି, ଚାରି, ଚାରିଟା ରେଡ଼ିଏଟର ଅଲଗା ଅଲଗା କାମ ଲାଗି ଏ ଗାଡ଼ିରେ ଦେଇଛେ। ତାପରେ ଇଞ୍ଜିନ୍ ଯଦି ଦେଖମା ତ ଇଞ୍ଜିନ୍ ଏଥିରେ 2940 ସିସିର ଇଞ୍ଜିନ୍ ଦେଇଛେ, ଯେନ୍ଟାକି କାମ କରସି 2100 ଇଞ୍ଜିନ୍ ରେଟେଡ୍ RPMରେ। ଆଉ ଟର୍କ ଯଦି ଦେଖମା ତ 266.1 ନ୍ୟୁଟନ୍ ମିଟର ଟର୍କ ଏ ଗାଡ଼ିଟା ପ୍ରଡ୍ୟୁସ୍ କରିଦେଉଛେ। ଆଉ HP ଦେଖମା ତ 63 HP କ୍ୟାଟେଗୋରୀର ଇ ଟ୍ରାକ୍ଟରଟା। ଏଥିରେ ଯେନ୍ ଫ୍ୟୁଲ୍ ପମ୍ପ ରହିଛେ, ସେଟା ହଉଛି CRDI କ୍ୟାଟେଗୋରୀର ଫ୍ୟୁଲ୍ ପମ୍ପ। ନର୍ମାଲ ଗାଡ଼ି ମାନକେ ଯେନ୍ଟାକି ଆମର 50 କିମ୍ବା 45 HP category ଯେନ୍ଟା ବି ଆସି, ସେଥିରେ ଇନଲାଇନ୍ ଫ୍ୟୁଲ୍ ପମ୍ପ ଦେଇଥିସି, କିନ୍ତୁ ଏଥିରେ CRDI fuel pump ଦେଇଛେ। ଆଉ CRD pump ବାଦେ ବେଶୀ କଥା ନାଇଁ ହଉ, ସେଟା ଅଲଗା ଭିଡ଼ିଓରେ ଦେଖ୍ମା, ବେଶୀ ଲମ୍ବା ହେଇଯିବା ଚେଷ୍ଟା କଲେ ଆମର ଭିଡ଼ିଓଟା। ଆଉ ଏଇ ଜାଗାରେ ଆମର ଫିଲ୍ଟର ମାନେ ଦେଖିପାରୁଥିବେ, ପ୍ରାଇମେରୀ ସେକେଣ୍ଡାରୀ ଫିଲ୍ଟର ମାନେ ଏଇ ଜାଗାରେ ଦେଇଛେ। ପମ୍ପ CRDI ଗାଡ଼ି ମାନକେ ସବୁ ଗାଡ଼ିରେ ଏଇ ପମ୍ପ ମାନେ ଦେଇଥିସି, ତ ସେଟା ସବୁ ଏଇ ଗାଡ଼ିରେ ବି ଦେଇଛେ। ଆଉ ଇ ଜାଗାରେ ଆଉ ଗୋଟେ ପମ୍ପଟେ ଦେଖିପାରୁଥିବେ, ଏଇ ପମ୍ପଟା ହେଉଛି AC cabin ଲାଗି। ଏଇ ଗାଡ଼ିଟା ହେଉଛି 2025 ମଡ଼େଲ, ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖିପାରୁଥିବେ ପହଲା ମାସଟା। ଆଉ ଏତାର PTO power ଯଦି ଦେଖମା ତ 53 HPର PTO power ଏଇ ଗାଡ଼ିଟା ପ୍ରଡ୍ୟୁସ୍ କରିଦେଉଛେ। PTO ପାୱାରଟା ଦେଖିପାରୁଥିବେ। ଆଉ SFC normal ଦେଖିଦଉନ୍, 270 ଗ୍ରାମ ପର କିଲୋୱାଟ୍ ଆୱାର ହିସାବେ ଇଏ ଡିଜେଲ ଖପତ କରୁଛେ। ନର୍ମାଲି ଯଦି ଦେଖମା ତ ରୋଟାଭେଟର ଏଇ ଗାଡ଼ିଟା ପାଖାପାଖି 8 ଲିଟର ଡିଜେଲ ଖପତ କରବା ଗୋଟେ ଘଣ୍ଟାରେ। ଆଉ ରୋଟାଭେଟର ଆରାମସେ ଏ ଗାଡ଼ିଟା 8 ଫୁଟିଆ ଉପରେ, 8-9 ଫୁଟିଆ ରୋଟାଭେଟର ଆରାମସେ ଚଲେଇଦେବା। ଏଥିରେ ଯେନ୍ ଫ୍ୟୁଲ୍ ପମ୍ପଟା ରହିଛେ CRDI pump, ସେଥିର୍ଲାଗି ଏଥିରେ ସେନ୍ସର ବହୁତ ଦେଇଛେ। ଟୋଟାଲ୍ ଯଦି ସେନ୍ସର ଦେଖମା ତ ପାଖାପାଖି 20ଟା ପ୍ଲସ୍ ସେନ୍ସର ଏଥିରେ ଦେଇଛେ। ତାପରେ ତାର ଫ୍ରଣ୍ଟ ଏକ୍ସେଲ୍ ଯଦି ଦେଖମା ତ ପ୍ଲେନେଟାରୀ ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍ ଏଥିରେ ଦେଇଛେ, ହେଭି ଡ୍ୟୁଟି ବାଲା। ଯେହେତୁ ହେଭି ଗାଡ଼ି ତ ଏକ୍ସେଲ୍ ବି ହେଭି ରହିବାର କଥା। ଆଉ ଏଇଟା ଏଥିରେ ଜଏଣ୍ଟ ହେଇଛି ଡ୍ୟୁଏଲ୍ ଆକ୍ଟିଂ ପାୱାର ଷ୍ଟେରିଂ, ଯେନ୍ଟାକି ବହୁତ ବଢ଼ିଆ। ଏଇଟା ତାମାନେ ଡ୍ୟୁଏଲ୍ ଆକ୍ଟିଂ ହେଲେ ହିଁ ବେଟର୍ ରହେବା। ଏଥିର ଯଦି ଟାୟାର ସାଇଜ୍ ଦେଖମା ତ ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର ଏଥିରେ ରହୁଛେ 11 2 24 ସାଇଜ୍ର ଫ୍ରଣ୍ଟ ଟାୟାର ରହୁଛେ ଏଥିରେ, ଯେନ୍ଟାକି ବହୁତ ବଡ଼ ସାଇଜ୍ର। ଆଉ ରିୟର ଟାୟାର ଯଦି ଦେଖମା ତ ରିୟର ଟାୟାରଟା ରହୁଛେ 16 9 30 ସାଇଜ୍ର। ଏଥିରେ ପଛଆଡ଼ର ଟାୟାରଟା ରହୁଛେ, ଯେନ୍ଟା ପୁରା JCB ବରାବର ହିଁ ରହୁଛେ। ପଛଆଡ଼େ ଦେଖିପାରୁଥିବେ, ପଛଆଡ଼େ ବି ବହୁତ ହେଭି ଡ୍ୟୁଟି ଦେଇଛେ। ଆଉ ଏଥିରେ ବାର୍ ମାନେ ବି ଦେଖିପାରୁଥିବେ, ଏଥିରେ ଷ୍ଟେବିଲାଇଜର ବାର୍ ମାନେ ଦେଖିପାରୁଥିବେ, ଏଇଟା ବି ବହୁତ ହେଭି ଡ୍ୟୁଟି ଦେଇଛେ, ଆଡ଼ଜଷ୍ଟେବଲ୍ ବାଲା। ଆଉ ଲିଫ୍ଟିଂ କାପାସିଟି ଏଥିର ରହୁଛେ 2500 କେଜିର, ଯେନ୍ଟାକି କ୍ୟାଟେଗୋରୀ ଦେଖମା ତ ସବକରିନୁ ବେଶୀ ରହୁଛେ। ଆଉ ବହୁତ ବଢ଼ିଆ ଡିଜାଇନ୍ ଅଛେ। ଆଉ ଏଇ ଜାଗାରେ ବି ଦେଖିଦେବେ ଚାରିଟା ଆମର ଅକ୍ସିଲାରୀ ଭାଲ୍ଭ ମାନେ ଚାରି ଚାରିଟା, ନର୍ମାଲ ଗାଡ଼ି ମାନକେ ଦୁଇଟା ରହେସି, ଏଥିରେ ଚାରିଟା, ଏକ ଦୁଇ ତିନି ଚାରିଟା ଦେଇଛେ ଦେଖିପାରୁଥିବେ। ତ 63 HP category ଦେଖମା ତ ବହୁତ ଫିଚର୍ସ ଦେଇଛେ ଏଥିରେ। ଏକ୍ସେଲ୍ ଯଦି ଦେଖମା ତ ଏକ୍ସେଲ୍ ଦେଖିପାରୁଥିବେ, ଏକ୍ସେଲ୍ଟା ବି ହେଭି ଡ୍ୟୁଟି ପ୍ଲାନେଟେରୀ ଏକ୍ସେଲ୍ ଏଥିରେ ଦେଇଛେ। ପଛ ଆଡ଼ୁ ତାର ଯଦି ଲୁକ୍ସ ଦେଖମା ତ ତାର ଫେଣ୍ଡର ଡିଜାଇନ୍ ସବୁ କିଛି ଦେଖିପାରୁଥିବେ, ପୁରା ଉପରୁ ତଲ ତକ୍ ଗୋଟେ JCB ବରାବର ହିଁ ସବୁ କିଛି ଦେଇଛେ। ଯଦି ଏଥିରେ ଆମେ JCBର ବି ସବୁ ସିଷ୍ଟମ୍ ଲଗାମା ତ ଆରାମସେ ସେଟା ବି ହେଇପାରବା। ଏବେ ଚାଲୁନ୍ AC cabin ଭିତରକେ ଯିମା ଆଉ ସେ ଭିତରେ କାଣା କାଣା ସବୁ ଫିଚର୍ସ ମାନେ ରହିଛେ ସେଟା ଦେଖମା। ତ ଭିତର ଆଡ଼ୁ ଯଦି ଆମେ ବାହାରର ଭିଜିବିଲିଟି ଦେଖମା ତ ଭିଜିବିଲିଟି ଦେଖିପାରୁଥିବେ କେନ୍ତା ଆସୁଛେ ବା ଉପରୁ। ଆଉ AC କେବିନ୍ର ଭିତର ମାନେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଇଛେ ଭିତର। ଇ ଜାଗାରେ ଦେଖିପାରୁଥିବେ AC ଭେଣ୍ଟସ୍ ମାନେ ଦେଇଛେ ଆଉ ସୁଇଚ୍ ମାନେ ବି ଜାଗାରେ ଦେଇଛେ। ଟେମ୍ପରେଚର ତାମାନେ ଆମେ କୁଲ୍, ଆମେ ଯଦି ଖରା ମାସେ ଚଲାମା ତ ଥଣ୍ଡା ବି କରିପାରମା ଆଉ ଶୀତ ମାସେ ଗରମ ବି କରିପାରମା, ସେ ଦୁଇ ଫିଚର୍ସଟା ଏଇ ଜାଗାରେ ଦେଇଛେ। ଆଉ ଏଇଟା ହଉଛି ଫ୍ୟାନ୍, ଫ୍ୟାନ୍କେ ଆମେ କମ୍ ଜହ ଆମେ ଚଲେଇକିରି ଦେଖମା। ତ ଚଲାବାର୍ ଲାଗି ଚାବି ଅନ୍ କର୍ମା। ତ ଆମେ ଏବେ ଫ୍ୟାନ୍ ଚଲେଇ ଦେଖମା। ତ ଫ୍ୟାନ୍ ଚଲଲାନ ଦେଖିପାରୁଥିବେ। ତ କିଛି ହିସାବେ AC ବି ଚଲବା, AC ବି ନାଇଁ ଚଲଉ, ଗାଡ଼ି ଷ୍ଟାର୍ଟ କଲେ ସେଟା ଚଲବା। ଆଉ ବହୁତ ବଢ଼ିଆ ଦେଇଛେ, ମତେ ତ ବହୁତ ପର୍ସନାଲି ଦେଖମା ତ ବହୁତ ଭଲ୍ ଲାଗଲା। ତ AC cabin ଭିତରୁ ଏତାର ଇଣ୍ଟେରିୟରଟା କେନ୍ତା ଅଛେ ଦେଖିପାରୁଥିବେ। ଆଉ ଏତାର ସିଟ୍ଟା ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଅଛେ, ଲକ୍ଜରିୟସ୍। ସସ୍ପେନ୍ସନ୍ଟା ବହୁତ ବଢ଼ିଆ କାମ କରୁଛେ ଦେଖିପାରୁଥିବେ। ଏଇ ଜାଗାରେ ଆଡ଼ଜଷ୍ଟିଂ ମାନେ ବି ଦେଇଛେ ସବୁ, ତାମାନେ ଏଟା ଆମେ ଆଗ ପଛ ବି ସବୁ କିଛି କରିପାରମା। ଏଇ ଜାଗାରେ ଗୋଟେ ଲିଭରଟା ଦେଇଛେ, ଯେନ୍ଥିରେ ଆମେ କି ଆଗ ପଛ ସିଟ୍କେ ଆରାମସେ କରିପାରମା। ଆଉ ଏଇଟା ବି କରବାର୍ ଲାଗି ବହୁତ ସୁବିଧା, ବେଶୀ ହାର୍ଡ଼ ନାଇଁନ, ପୁରା ବହୁତ ସ୍ମୁଥ୍ ଅଛି। ଆଉ ସିଟ୍ଟା ଏୟାର ସସ୍ପେନ୍ସନ୍ ବାଲା ଦେଖିପାରୁଥିବେ, ଉଠିଲେ ପୁରା ଗୁଟେ ପୁରା ଦେଖୁନ୍ ଗୁଟେ ହାତେ ବି ଆମେ ତାମାନେ ବହୁତ ବଢ଼ିଆ ସସ୍ପେନ୍ସନ୍ଟା ଏତାର କାମ କରୁଛେ, ପୁରା କାର୍ ବରାବର, କାର୍ରୁ ବି ବେଶୀ ମଜା ଲାଗୁଛେ ଟ୍ରାକ୍ଟରଟା। ଆଉ ତାର ପେଡାଲ୍ସ ମାନେ ଦେଖିପାରୁଥିବେ, ପେଡାଲ ତଲେ ସସ୍ପେଣ୍ଡେଡ଼ ପେଡାଲ୍ସ ମାନେ ସବୁ କିଛି, କ୍ଲଚ୍ ବି ଆଉ ବ୍ରେକ୍ସ ବି। ଆଉ କ୍ଲଚ୍ଟା ଏଥିରେ ଡ୍ୟୁଏଲ୍ କ୍ଲଚ୍ ହିଁ ରହୁଛେ, ଯେନ୍ଟାକି ଏଇଟା ଗିୟର ବକ୍ସ ଲାଗି କାମ କରବା, ଟ୍ରାନ୍ସମିସନ୍ ଲାଗି। ଆଉ ଗୋଟେ ଏଇଟା ହଉଛେ ଲିଭର ଦେଖିପାରୁଥିବେ, ଏଇଟା PTO ଲାଗି କାମ କରବା। ତାର ସାଙ୍ଗେ ସାଙ୍ଗେ ଖାଲି ଏତ୍କି ନାହିଁ, ଦେଖିପାରୁଥିବେ ଏଥିରେ ଆର୍ମ ରେଷ୍ଟ ଦେଇଛେ, ତାପରେ ଏଥିରେ ସିଟ୍ ବେଲ୍ଟ ଦେଇଛେ, ସିଟ୍ ବେଲ୍ଟ ବି ଆମେ ଲଗେଇକରି ଚଲେଇ ପାରମା ଏଇ ଜାଗାରେ ଏନ୍ତା। ତାପରେ ଆଉ ଗୋଟେ ଫିଚର୍ ଦେଖିପାରୁଥିବେ ଯେନ୍ଟାକି କାର୍ ମାନକେ ଦେଇଥିସି, ଇ ଯେନ୍ ବ୍ୟାକ୍ ରେଷ୍ଟଟା ଅଛି ଏଟାକେ ବି ଆମେ ଆରାମସେ ଆରାମସେ ଆଗ ପଛ ଏଟାକେ ବି କରିପାରମା ଦେଖିପାରୁଥିବେ। ମାନେ ପୁରା ଲକ୍ଜରିୟସ୍, ଲକ୍ଜରିୟସ୍ରୁ ବି ପୁରା ଉପର। ଏନ୍ତା ଟାଇପ୍ର ଗାଡ଼ି ମୁଇଁ ପହଲା କରି ବଲାଙ୍ଗୀରରେ ଦେଖୁଛେଁ। ବାହାରକେ ଯାଉଥିଲୁ ଯେତେବେଲେ ବାହାରେ ଦେଖୁଥିଲୁ, ତ ଏବେ ଆମର୍ ବଲାଙ୍ଗୀରରେ ବି ଇ ଟାଇପ୍ର ଗାଡ଼ି ମାନେ ଆସି ସାରିଲାନ। ତ ପୁରା କାର୍ ବରାବର ହିଁ ସବୁ କିଛି ଫିଚର୍ସ ମାନେ ଏଥିରେ ରହିଛି।
ତ ଏବେ ଦେଖମା ଗିୟର ବକ୍ସ ଆଉ କ୍ଲଚ୍ ବ୍ରେକ୍ସ। ତ କ୍ଲଚ୍ ମାନେ ଦେଖିପାରୁଥିବେ, ବ୍ରେକ୍ସ ପେଡାଲ୍ସ ମାନେ ଏଇଟା ପୁରା ସସ୍ପେଣ୍ଡେଡ୍ ଟାଇପ୍ର ପେଡାଲ୍ ମାନେ ରହୁଛି, ଉପରୁ ଆସୁଛି। ଆଉ ଏଇଟା ମାନେ ସବୁ ବହୁତ ଆଡ଼ଭାନ୍ସ ଆଡ଼ଭାନ୍ସ। ସିଟ୍ ତ ଦେଖି ସାରିଲେ, ଏବେ ଷ୍ଟିୟରିଂର ବି ଦେଖୁନ୍। ଷ୍ଟିୟରିଂକେ ବି ଆମେ ଏଟାଇ ଆମେ ପାସ୍କେ କାର୍ ଟାଇପ୍ର କିଛି ଏନ୍ତା ହିସାବେ ସେଟିଂ ଏଇଟା ଇତାର ବି କରିପାରମା। ଯେନ୍ଟା ଦେଖିପାରୁଥିବେ, ଏଇଟାକେ ବି ଷ୍ଟିୟରିଂକେ ବି ଆମେ ଟିଲ୍ଟ କରିପାରମା ନିଜର ହିସାବେ, ଯେତ୍କି ରହେବା, ଯେତ୍କି ଆମକେ ଦରକାର ସେତ୍କି ଆମେ ଏଇଟା କରିପାରମା। ଦେଖିଥିବେ, ବହୁତ କମ୍ଫର୍ଟେବଲି ଏଟାକେ ଆମେ ଚଲେଇ ପାରମା ଉପର ତଲ କରିକିରି। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦେଖିପାରୁଥିବେ, ଇ ଜାଗାରେ ଦେଇଛେ, ଏଟାକେ ଆମେ ଏନ୍ତା କରିକିରି କିଛି ଏନ୍ତା ବି କରିପାରମା, ଉପର ତଲ ବି ଏଟାକେ କରିପାରମା। ସେ ସବୁ ଫିଚର୍ସ ବି ଏଥିରେ ଦେଇଛେ। ମାନେ ପୁରା ନିଜର ହିସାବେ ଯେତ୍କିରି ଆମକେ ସେଟିଂ ଦରକାର ସେତ୍କିରି ଆମେ ଏଟାକେ ସେଟିଂ କରିକିରି ଚଲେଇ ପାରମା। ଏଇ ସାଇଡ଼୍ରେ ତାର ଯଦି ବ୍ରେକ୍ସ ଦେଖମା ତ ବ୍ରେକ୍ସ ଦେଖିପାରୁଥିବେ, ଏଇଟା ବି ସସ୍ପେଣ୍ଡେଡ୍ ଟାଇପ୍ର ପେଡାଲ୍ ଦେଇଛେ ଏଥିରେ। ଆଉ ବ୍ରେକ୍ସଟା ନର୍ମାଲ୍ ବ୍ରେକ୍ସ ନେଇଛେ, ନର୍ମାଲ୍ ଯେନ୍ ଆମର ଅଏଲ୍ ଇମର୍ସ ବ୍ରେକ୍ ରହିସି ସେନ୍ତା ବ୍ରେକ୍ସ ନେଇଛେ। ଏଇଟା ହଉଛି ସେଲ୍ଫ ଆଡ଼ଜଷ୍ଟିଂ ସେଲ୍ଫ ଇକ୍ୱଲାଇଜିଂ ବାଲା ବ୍ରେକ୍ସ, ଯେନ୍ଟାକି ତାମାନେ ଯଦି ବ୍ରେକ୍ସର ପ୍ୟାଡ଼୍ ମାନେ ଯଦି ସରିଯିବା ତ ସେଟା ବି ଅଟୋମେଟିକାଲି ତାମାନେ ବାଲାନ୍ସ ହେଇକରି ଦୁହି ବ୍ରେକ୍ସଟା ଏକା ହିସାବେ କାମ କରବା। ନର୍ମାଲ୍ ଗାଡ଼ି ମାନେ କେନ୍ତା ହେସି କି ମାନେ ଗୋଟେ ସାଇଡ଼୍ର ବ୍ରେକ୍ ପ୍ୟାଡ଼୍ ଯଦି ସରିଯିବା ତ ସେ ତାମାନେ ଗୋଟେ ସାଇଡ଼୍ ପୁରା ଘଷି ହେଇଯାଏସି ଆଉ ଗୋଟେ ସାଇଡ଼୍ର ଖାଲି ଲାଗ୍ବା। କିନ୍ତୁ ଏଥିରେ ହେନ୍ତା ନାଇଁ ସେ, ଏଥିରେ ଦୁଇଟା ପୁରା ବାଲାନ୍ସ ହେଇକରି ସରବା ତାମାନେ ଆଉ ବାଲାନ୍ସ ହେଇକରି କାମ କରବା, ସେ ଫିଚର୍ସଟା ଏଥିରେ ଦେଇଛେ। ଆଉ ବ୍ରେକ୍ସ ଏଇଟା ମାନେ ସବୁ ହାଇଡ୍ରୋଲିକାଲି କାମ କରସି। ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ, ବହୁତଟେ ଲିଭର୍ ମାନେ ବି ଦେଇଛେ। ଇ ଲିଭର୍କେ ଯଦି ଗୋଟେ ଗୋଟେ କରି ଜାନମା ତ ଏଇଟା ଦେଖିପାରୁଥିବେ, ଏଇ ଯେନ୍ ଦୁଇଟା ଲିଭରଟା ଦେଇଛେ, ମୁଇଁ ପଛଆଡ଼େ ଦେଖେଇଥିଲି, ଚାରିଟା SCV valve ମାନେ ଅକ୍ସିଲାରୀ ଭାଲ୍ଭ ଦେଇଛେ। ସେ ଚାରିଟାକେ କଣ୍ଟ୍ରୋଲ କରବାର୍ ଲାଗି ଏ ଜାଗାରେ ଦୁଇଟା କଣ୍ଟ୍ରୋଲ କରବାର୍ ଲାଗି ଏଇଟା ମାନେ ଦେଖୁନ୍, ଇଆଡ଼କେ ବି କରିପାରମା, ଇଆଡ଼କେ ବି କରିପାରମା। ଆଉ ଏଇଟା ବି ଦେଖିପାରୁଥିବେ, ଇ ସେ ସବୁକେ କଣ୍ଟ୍ରୋଲ କରବାର୍ ଲାଗି ଏ ଜାଗାରେ ଇ ଲିଭରଟା ଦେଇଛେ। ଆଉ ନର୍ମାଲ ଗାଡ଼ି ମାନକେ ଯେନ୍ ଆମର ଇ ସାଇଡ଼୍ରେ PCDC liver ଥିସି ଆମର କଲ୍ଟିଭେଟର୍କେ ଉପର ତଲ କରବାର୍ ଲାଗି, ତ ସେ ଲିଭରଟା ଏଠାନେ ଇ ଜାଗାରେ ଦେଇଛେ। ଏଇଟା ହଉଛି ସେଇ PCDC ଲିଭରଟା। ଇ ଲିଭର ମାନକେ ଆମେ ତଲ ଉପର କରିକିରି ସେ ସବୁ କଣ୍ଟ୍ରୋଲ କରିପାରମା। ତାପରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଇ ଜାଗାନ ନର୍ମାଲ ଗାଡ଼ି ମାନକେ ଇ ଜାଗାରେ ଆମର ହ୍ୟାଣ୍ଡ ଆକ୍ସିଲେଟରଟା ରହିସି, ସେଇ ହ୍ୟାଣ୍ଡ ଆକ୍ସିଲେଟରଟା ଇ ଜାଗାରେ ଦେଇଛେ। ଆଉ ଏଇଟା ବି ଦେଖିପାରୁଥିବେ, ପୁରା ଗୋଟେ ଆଙ୍ଗୁଠି, ଇ ଆଙ୍ଗୁଠିରେ ବି ଦେଖିପାରୁଥିବେ କରିଦେଉଛେ। ତ ଏଇଟା ବି ପୁରା ଇଲେକ୍ଟ୍ରୋନିକାଲି ହିଁ କାମ କରବା। ତ ସବୁ ଜିନିଷ ଏଥିରେ ଇଲେକ୍ଟ୍ରୋନିକାଲି କାମ କରବାର୍ ସବୁ ଫିଚର୍ସଟା ଦେଇଛେ। ସୁଇଚ୍ ମାନେ ବି ଦେଖିପାରୁଥିବେ, ବହୁତଟେ ଏଥିରେ ସୁଇଚ୍ ମାନେ ବି ଦେଇଛେ। ତ ଗୋଟେ ଗୋଟେ କରି ଜାନମା। ତ ଏଇଟା ଯେନ୍ ପହଲା ସୁଇଚ୍ଟା ଅଛି ଦେଖିପାରୁଥିବେ, ଇ ସୁଇଚ୍ଟା ହଉଛି ଆମର ଯେନ୍ ଆଗାଡ଼େ ୱାଇପର ଦେଖିପାରୁଥିବେ, ଇ ୱାଇପର, ଏଥିରେ ୱାଇପରର ବି ସିଷ୍ଟମ୍ ଦେଇଛେ। ମାନେ କାର୍କେ ବିଲକୁଲ କମ୍ପେୟାର କରିକିରି ହିଁ ବନାଇଛେ ଗାଡ଼ି, ମାନେ ଚାଷୀକେ ପୁରା ଲକ୍ଜରିୟସ୍ ଦିଆହେଇଛେ। ତ ଇ ଯେନ୍ ୱାଇପର ଦେଖିପାରୁଥିବେ, ଇ ୱାଇପର ବି ଏଥିରେ ଆମେ କଣ୍ଟ୍ରୋଲ କରିପାରମା, ଇ ସୁଇଚ୍ଟା ଦେଇଛେ। ଆଉ ଇ ୱାଇପରଟା ନର୍ମାଲ କାମ ନି କରେ। ଇ ୱାଇପରରେ ଆମେ ୱାଇପର ଲାଗି ଗୋଟେ ଟ୍ୟାଙ୍କଟେ ବି ଦେଇଛେ, ଯେନ୍ଥିରେ କି ଆମେ ପାଏନ୍ ଭରିକିରି ଯେତେବେଲେ ଯଦି ଧୁଇଲ୍ ବେଶୀ ହେଇଯିବା ତ ସେ ଧୁଇଲ୍କେ ସଫା କରବାର୍ ଲାଗି ପାଏନ୍ର ବି ଏଠାନେ ଛିଡ଼କାବ କରିପାରମା, ଯେ ପାଏନ୍ ଝିଟି କରି ବି ସଫା କରିପାରମା, ସେ ସବୁ ସୁବିଧା ଏଥିରେ ଦେଇଛେ। ତାପରେ ଆଉ ବି ସୁଇଚ୍ ମାନେ ଦେଇଛେ। ଏଇଟା ହଉଛି ଇଣ୍ଡିକେଟର, ସାଇଡ଼୍ ଇଣ୍ଡିକେଟର ମାନେ ଏଇଟା ଚଲବା। ତାପରେ ଏଥିରେ ଆଉ ଗୋଟେ ସୁଇଚ୍ ଦେଖିପାରୁଥିବେ, ଏଇଟା ଚେକ୍ କରବାର୍ ଲାଗି ଆମେ ଅନ୍ କରବାର୍ ପଡ଼ବା। ର ମୁଇଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ଦେଖୁଥିବେ, ସବୁ ଲାଇଟ୍ କିଛି ଇ ହିସାବେ ଜଲବା, ଯେତେ ବି ଇଣ୍ଡିକେସନ୍ ମାନେ ସବୁ ତାମାନେ ଏ ଜାଗାରେ ବତଉଛେ। ତ ସବୁ ଜିନିଷ୍ ଲାଗି ଇଣ୍ଡିକେସନ୍ ଆପଣଙ୍କୁ ମିଲବା। ଯେତେବେଲେ ଏୟାର ଫିଲ୍ଟର ଚୋକ୍ ହେସି ସେଥିରେ ଇଣ୍ଡିକେସନ୍ ମିଲବା। ଗାଡ଼ିରେ ଯେକୌଣସି ସବୁ ଜାଗାରେ ପାଖାପାଖି 20ଟା ପ୍ଲସ୍ ସେନ୍ସର୍ ଏଥିରେ ଲାଗିଛେ। ତ ଯେନ୍ ଜାଗାରେ ବି ଜାଣା ପ୍ରୋବ୍ଲେମ୍ ହେବା ଆପଣଙ୍କୁ ସବୁ କିଛି ଇ ଜାଗାରେ ଶୋ କରିଦେବା। ତ ସେ ସବୁ ସୁବିଧା ଏଥିରେ ଦେଇଛେ। ଆଉ ତାର RPM metre ଦେଖିପାରୁଥିବେ, କିଛି ହିସାବେ ଆନାଲଗ ହିସାବେ ଦେଇଛେ। ଆଉ ଇ ଜାଗାରେ ଆପଣ ସବୁ କିଛି ଜାଣିପାରିବେ, ଆୱାର ମିଟର। ଆଉ ଇ ଯେନ୍ ସୁଇଚ୍ଟା ବତଉଥିଲି, ଏଇଟା ହେଉଛି ତାର ମୋଡ଼ ଚେଞ୍ଜ କରବାର୍ ଲାଗି। ଦେଖିପାରୁଥିବେ, ୱାଇଡ଼ ଆଙ୍ଗଲ୍ କରିଦେମା, ଆପଣ ଦେଖିପାରିବେ। ଦେଖୁନ୍, ଏଇଟା ଥରେ ଦବାଲେ ଦେଖୁନ୍ ମୋଡ଼ ମାନେ ଚେଞ୍ଜ ହେଇପାରବା ଏଥିର। ତ ସେ ସବୁ ସୁବିଧା ଏଥିରେ ଦେଇଛେ। ସାଇଡ଼୍ରେ ଆଉ ବି ସୁଇଚ୍ ମାନେ ଦେଖିପାରୁଥିବେ। ଏଇଟା ହେଉଛି ବ୍ୟାକ୍, ପଛଆଡ଼େ ଗୋଟେ ଲାଇଟ୍ ଅଛି, ସେ ଲାଇଟ୍ ଜଲାବାର୍ ଲାଗି ପଛଆଡ଼େ ଏଇଟା ଏଇ ସୁଇଚ୍ଟା। ଆଉ ଏଇଟା ନର୍ମାଲ୍ ଲାଇଟ୍, ଏଇଟା ହର୍ନ। ତାପରେ ଆଉ ଗୋଟେ ଭଲ୍ ଜିନିଷଟା ଏଇଟା ହେଉଛି ଏଇ ଜାଗାରେ। ତ ଇ ଫିଚର୍ସଟା ମୁଁ ବତାବାର୍ ଲାଗି ଚାହୁଁଛେ, ଯେନ୍ଟାକି ଦେଖିପାରୁଥିବେ ଗୋଟେ ଷ୍ଟାଣ୍ଡାର୍ଡ଼ ଆଉ ଗୋଟେ ହେଉଛି ଇକୋ। ଯଦି ଆମେ ଷ୍ଟାଣ୍ଡାର୍ଡ଼ରେ ଚଲାମା ତ ଗାଡ଼ି 63 HP ହିସାବେ କାମ କରବା, ଯଦି ଆମେ ଇକୋରେ ଚଲାମା ତ ଗାଡ଼ି 57 HP category ହିସାବେ କାମ କରବା। ମାନେ ଯଦି ଆମେ ଡିଜେଲ ବଞ୍ଚାବାର୍ ଲାଗି ଚାହୁଁଛୁ ତ ଇକୋ ମୋଡ଼୍ରେ ଚଲେଇକରି ଆମେ ଲାଇଟ୍ କାମ ମାନେ କରିକରି ଡିଜେଲ ବଞ୍ଚେଇ ପାରମା, ସେ ଫିଚର୍ସଟା ଅଛି। ମାନେ ଗୋଟେ ଗାଡ଼ିକେ ଆମେ ଦୁଇ ପ୍ରକାର ଗାଡ଼ି କରିପାରମା, ଗୋଟେ 63 HP category ବି କରିପାରମା ଆଉ 57 HP category ବି କରିପାରମା ଗୋଟେ ଗାଡ଼ିକେ ହିଁ। ତ ସେ ଫିଚର୍ସଟା ଏଥିରେ ଦେଇଛେ।
ପର୍ସନାଲି ମୋତେ ତ ବହୁତ ପସନ୍ଦ ଲାଗଲା। ତାପରେ ସାଇଡ଼୍ ସାଇଡ଼୍ରେ ଏସି ଆମର ଫ୍ୟାନ୍ର ଭେଣ୍ଟସ୍ ମାନେ ଦେଖିପାରୁଥିବେ, ପୁରା ଚାରିଆଡ଼େ ହିଁ ଦେଇଛେ। ଆଉ ଏଥିରେ ମ୍ୟୁଜିକ୍ ସିଷ୍ଟମ୍ ବି ବଜେଇ ପାର୍ମା। ମ୍ୟୁଜିକ୍ ସିଷ୍ଟମ୍ ଲାଗି ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ମ୍ୟୁଜିକ୍ ସିଷ୍ଟମ୍ ଦେଇଛେ। ଏବେ ଇନବିଲ୍ଟ ନିନ, ଆପଣ ନିଜେ ଆଫ୍ଟର ମାର୍କେଟ ଏଇଟା ଲଗେଇ ପାରବେ, ସେଥିର୍ଲାଗି ସେ ଜାଗା ଦେଇଛେ। ଆଉ ବି କିଛି କିଛି ସ୍ପେସ୍ ମାନେ ଅଛି, ସାମାନ କିଛି କିଛି ରଖବାର୍ ଲାଗି, ବୋଟଲ ରଖବାର୍ ଲାଗି ଜାଗାରେ, ଆର୍ ମୋବାଇଲ ଚାର୍ଜ କରବାର୍ ଲାଗି ଜାଗାରେ ଦେଖିପାରୁଥିବେ 12 ଭୋଲ୍ଟର ସକେଟ୍ ବି ଏଥିରେ ଦେଇଛେ। ମାନେ ଛୋଟରୁ ଛୋଟ ଫିଚର୍ସ ସବୁ କିଛି ଏଥିରେ ଦେଇଛେ। ତାପରେ ତାର ଗିୟର ବକ୍ସ ଯଦି ଦେଖମା, ତ ଗିୟର ବକ୍ସର ଲିଭର ଗୋଟେ ସାଇଡ଼୍ରେ ହିଁ ଦେଇଛେ। ନର୍ମାଲ ଗାଡ଼ି ମାନକେ ଇ ସାଇଡ଼୍ ପ୍ଲସ୍ ଇ ସାଇଡ଼୍ରେ ବି ରହେସି, କିନ୍ତୁ ଗୋଟେ ସାଇଡ଼୍ରେ ହିଁ ଗାଡ଼ିରେ ଦେଇଛେ, ଯେନ୍ଟାକି ମୁଇଁ ଦେଖେଇଦେବାର୍ ଲାଗି ଚାହିଁମି। ଏଥିରେ ଟୋଟାଲ୍ 12 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ଦେଇଛେ, ଯେନ୍ଟାକି ଇ ଜାଗାରେ ଦେଖିପାରୁଥିବେ ରେଞ୍ଜ ଲିଭରଟା। ଏଥିରେ ସ୍ପିଡ଼ ଯେନ୍ଟାକି 1, 2, 3 ପ୍ଲସ୍ ରିଭର୍ସର ଅପସନ୍ ଦେଇଛେ, ଆଉ ଏଇ ଜାଗାରେ ପାର୍କିଂ ଅପସନ୍ଟା ଦେଇଛେ। ତାର ସାଙ୍ଗେ ସାଙ୍ଗେ ଇ ସାଇଡ଼୍ରେ ଦେଖିପାରୁଥିବେ ରେଞ୍ଜ ଲିଭରଟା A, B, C, D ଚାରିଟା ତାମାନେ ଅପସନ୍ ଦେଇଛେ। ତ ଟୋଟାଲ୍ ଏଥିରେ 12 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଅପସନ୍ ଦେଇଛେ। ଯଦି ଆପଣ ଚାହିଁବେ ତ ଏଇ ଜାଗାରେ ସଟଲ୍ ସିଫ୍ଟ ଲିଭରର ମଡ଼େଲ୍ ବି ନେଇପାରିବେ, ଯେନ୍ଟାକି ଅପସନ୍ରେ ଆପଣ ସେଟା ଆସି ସେଟା ବି ନେଇପାରିବେ, ଯେନ୍ଟାକି 12 ଫରୱାର୍ଡ଼ ପ୍ଲସ୍ 12 ରିଭର୍ସର ଗିୟର ଅପସନ୍ ସେଇଥିରେ ଆସି ସେଟା ବି ନେଇପାରିବେ। ଏଥିରେ ଆପଣମାନଙ୍କୁ ଡିଫରେନ୍ସିଆଲ୍ ଲକ୍ ବି ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ଇ ଜାଗାରେ ଦେଖିପାରୁଥିବେ ଏଥିରେ ଡିଫରେନ୍ସିଆଲ୍ ଲକ୍ ବି ଦେଇଛେ। ଠିକ୍ ଗିୟର ବକ୍ସର ଯେନ୍ ଇ ସାଇଡ଼୍ରେ ଡିଫରେନ୍ସିଆଲ୍ ଲକ୍ ବି ଦେଇଛେ। ଆଉ ଇ ସାଇଡ଼୍ରେ ଯଦି ଦେଖମା ତାର 4x4 ଲିଭରଟା, 4x4 ଲିଭରଟା ଇ ଜାଗାରେ ତାର 4x4 ଲିଭରଟା ଦେଇଛେ। ଏଥିରେ ଯେନ୍ କ୍ଲଚ୍ ରହୁଛେ, କ୍ଲଚ୍ ଡବଲ୍ କ୍ଲଚ୍, ଯେନ୍ଟାକି ଏଇଟା ଟ୍ରାନ୍ସମିସନ୍ ଲାଗି କ୍ଲଚ୍। ଆଉ ଏଇଟା ଦେଖିପାରୁଥିବେ ଏଥିରେ ଏଇଟା ହେଉଛି ପିଟିଓର କ୍ଲଚ୍, ଯେନ୍ଟାକି ଏଙ୍ଗେଜ୍ ଆଉ ଡିସଏଙ୍ଗେଜ୍ ଏଥିରେ କରିପାରମା। ଆଉ ଏଥିରେ ତିନି ଟାଇପ୍ର ପିଟିଓ ଆପଣ ନେଇପାରିବେ ଅପସନାଲି, ଷ୍ଟାଣ୍ଡାର୍ଡ଼ 540, ଇକୋନୋମି 540 ଆଉ ରିଭର୍ସ ପିଟିଓ ବି ଅପସନାଲି ନେଇପାରିବେ। ଆଉ ବି କିଛି କିଛି ଜାଗା ଏଇ ଜାଗାରେ ସ୍ପେସ୍ ମାନେ ଦେଖିପାରୁଥିବେ, ବୋଟଲ ରଖବାର୍ ଲାଗି କିମ୍ବା ଆଉ ବି ସାମାନ ପତ୍ର କିଛି ରଖବାର୍ ଲାଗି ଏଥିରେ ଦେଇଛେ। ପଛ ଆଡ଼ୁ ବି ତାର ଯେନ୍ ଗ୍ଲାସଟା ରହିଛେ ସେଟା ବି ଖୋଲବାର୍ ଲାଗି ଅପସନ୍ ଅଛି ଏଇ ଜାଗାରେ, ଯେନ୍ଟାକି କିଛି ଇ ହିସାବେ ଏଇଟା ବି ଖୋଲିଯିବା ଆଉ ଆମେ କାମ ସବୁ ଆରାମସେ କରିପାରମା। ମାନେ ଜେସିବି ଟାଇପ୍ର ହିଁ ଦେଇଛେ। ପ୍ରାଇସ୍ ଇତାର ପାଖାପାଖି 22ରୁ 23 ଲାଖ ଟଙ୍କା ତାର ରେଟ୍ ରହୁଛେ। ତ ଯେନ୍ ଚାଷୀ ଭାଇମାନେ ବି ଇଣ୍ଟରେଷ୍ଟେଡ଼ ତ ବଲାଙ୍ଗୀରକେ ଆସିପାରବେ, ଆଉ କଣ୍ଟାକ୍ଟ ନମ୍ବର ବି ସ୍କ୍ରିନ୍ରେ ଶୋ ହେଉଥିବା, ସେଥିରେ କଲ୍ କରିକିରି କିଛି କିଛି ଇନଫର୍ମେସନ୍ ପାଇପାରବେ। ଆଉ ଏଇଟା ଇ ଜାଗାରେ ଜନ୍ ଡିଅର ଆଉ ବି ଗାଡ଼ି ମାନେ ଲାଗିଛେ, ଯେନ୍ଟାକି 5045, 5050D ସବୁ ଟାଇପ୍ର ଗାଡ଼ି ଅଛି କିଷାନ ଏକ୍ଜିବିସନ୍ରେ, ଆପଣମାନେ ସେଟା ବି ନେଇପାରବେ। ଏଥିରେ କଲ୍ଟିଭେଟର୍ ମାନେ ଦେଖିପାରୁଥିବେ, ଏଇ ଟାଇପ୍ର କଲ୍ଟିଭେଟର୍ ବି ଅଛି। ତ ଏଇ ଗାଡ଼ି ମାନକେ ବି ଆପଣ ଇନୁ ବୁକ୍ କରିପାରବେ ଏ ନମ୍ବରରେ କଲ୍ କରିକିରି। ତ ଏଇଟା ଥିଲା ଆଜିର ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍, ଖାସ୍ କରି ଏସି କେବିନ୍ର ଟ୍ରାକ୍ଟର ବାବଦେ ଡିଟେଲ୍। ତ ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ମିଲମା ଗୋଟେ ଅଲଗା ଭିଡ଼ିଓରେ, ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ। ଏବେ ଆସୁନ୍ ଗାଡ଼ିକେ ଷ୍ଟାର୍ଟ କରିକି ଦେଖମା ଇଞ୍ଜିନ୍ର ସାଉଣ୍ଡ କେନ୍ତା ଅଛି, ଆଉ ଏସି କେବିନ୍ ଭିତରୁ ଆବାଜ ଶୁଭା କି ନାଇଁ ଶୁଭେ ସେଟା ଦେଖମା, ଆଉ ଏସି ବି ସବୁ ଚଲେଇକିରି ଦେଖମା। ତ ଷ୍ଟାର୍ଟ କରବାର୍ ଦେଖିପାରୁଥିବେ ଚାବି ଇ ଜାଗାରେ ଅଛି, ଆଉ ଇ ଗାଡ଼ିଟା ଚାବିରେ ହିଁ ଷ୍ଟାର୍ଟ ହେବା ଆଉ ଚାବିରେ ହିଁ ବନ୍ଦ ହେସି। ତ ଷ୍ଟାର୍ଟ କରବାର୍ ଦେଖିପାରୁଥିବେ। ତ ଗାଡ଼ିଟା ଷ୍ଟାର୍ଟ ହେଇ ସାରିଲାନ, ଆଉ ଆୱାଜ ଆସୁଛି କି ନାଇଁ ଆସୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ବତଉନ୍। ଆଉ ଏବେ ଗରମ ଯେହେତୁ ଲାଗୁଛେ ସେଥିର୍ଲାଗି ଏସି ଚଲାମା। ଏସି ବହୁତ ବଢ଼ିଆ ଏସି ଆସୁଛେ, ଆଉ ସାଉଣ୍ଡ ଶୁନି ପାରୁଥିବେ, ସାଉଣ୍ଡ ଆସୁଛି କି ନାଇଁ ଆସୁଛି। RPM ମୁଇଁ ଫୁଲ୍ ଦେଇଛେଁ, ଦେଖିପାରୁଥିବେ। ଆଉ ମୋତେ କମେଣ୍ଟ ସେକ୍ସନରେ ବତଉନ୍ ସାଉଣ୍ଡ ଆସୁଛେ କି ନାଇଁ ଆସୁଛେ ଯେ। ଆଉ ଏବେ ମୁଇଁ ଗୋଟେ ଗେଟ୍, ଏ ଗେଟ୍ଟା ଖୋଲିକରି ଦେଖମା। ଏବେ ଆପଣ ସାଉଣ୍ଡ ଶୁଣିପାରୁଥିବେ, ବାହାରର ସାଉଣ୍ଡ